ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଢୋଲମରା ଗ୍ରାମରେ ଥିବା ବଡ଼ ପୋଖରୀଟି ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଓ ଅତି ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ପୋଖରୀରୁ ପଙ୍କ ଉଦ୍ଧାର ଦିଗରେ ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ବ୍ଲକ ପ୍ରଶାସନ କେହି ହେଲେ ଧ୍ୟାନ ଦେଉନଥିବାରୁ ଅନାବଳ ଦଳ, ଘାସ ଓ ପଦ୍ମଫୁଲ ନାଡ଼ ଓ ପତ୍ରରେ ପୋଖରୀ ସାରା ଭର୍ତ୍ତି ହୋଇ ରହିଛି। ଫଳରେ ପୋଖରୀର ପାଣି ଜହର ପାଲଟିଛି। ପଦ୍ମପତ୍ର ଲାଗି ପୋଖରୀ ପାଣି ପାଖକୁ ଯିବା ପାଇଁ ପଥ ନଥିବା ବେଳେ ପୋଖରୀରେ ନିତ୍ୟକର୍ମ ସାରିବାକୁ ଗ୍ରାମବାସୀ ଉଚିତ ମଣୁନାହାନ୍ତି। ଢୋଲମରା ଗ୍ରାମଟି ରୟତି ଢୋଲମରା, ପାଇକି ଢୋଲମରା ଓ କୃଷ୍ଣଚନ୍ଦ୍ରପୁର ପାଟଣା ପରି ତିନୋଟି ରାଜସ୍ୱ ଗ୍ରାମ ଭାବେ ପରିଚିତ। ଏହିସବୁ ଗ୍ରାମଗୁଡ଼ିକର ପ୍ରାୟ 1000ରୁ ଅଧିକ ଲୋକ କେବଳ ନେଳି ପୋଖରୀ ଓ ବଡ଼ ପୋଖରୀ ଉପରେ ସ୍ନାନ, ଶୌଚ ଆଦି ନିତ୍ୟକର୍ମ ପାଇଁ ନିର୍ଭରଶୀଳ। ମାତ୍ର ବଡ଼ ପୋଖରୀର ଏଭଳି ଅବସ୍ଥା ଲାଗି ଦୀର୍ଘ ବର୍ଷ ହେଲା ଲୋକମାନେ ପାଦନ୍ୟାସ କରିବା ସହିତ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। କେବଳ ନେଳି ପୋଖରୀରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଉକ୍ତ ପୋଖରୀରେ ସ୍ନାନ ଶୌଚଠାରୁ ଆରମ୍ଭ କରି ଲୁଗାପଟା ସଫାସଫି, ଗାଈ ଗୋରୁ, ପଣ୍ଡା, ମଇଁଷି ଆଦି ଗାଧୋଇବା ଦ୍ୱାରା ପାଣିର ଅବସ୍ଥା ଦୂଷିତ ହେବା ସହିତ ଦେହମୁଣ୍ଡ କୁଣ୍ଡାଇ ହେଉଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ନେଳି ପୋଖରୀ ଉପରେ ଗ୍ରାମବାସୀ ନିର୍ଭର କରି ଚଳୁଥିବା ବେଳେ ଏବେ ଏହି ପୋଖରୀଟି ଅଞ୍ଚଳବାସୀଙ୍କ ପାଇଁ ଧୀରେ ଧୀରେ ଅଲୋଡ଼ା ହୋଇପଡ଼ୁଛି। ତେଣୁ ବଡ଼ ପୋଖରୀର ଉଦ୍ଧାର କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କର ଜୋରଦାର ଦାବି ହେଉଛି। ଏଥିପାଇଁ ଆଗରୁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ଉକ୍ତ ପୋଖରୀଟି କାହାର ନଜରକୁ ଆସୁନାହିଁ। ଉକ୍ତ ପୋଖରୀଟି ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଉକ୍ତ ପୋଖରୀର ପୁନରୁଦ୍ଧାର ଦିଗରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଉଛି। ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ସେଥିପ୍ରତି ଦୃଷ୍ଟି ଦେବାକୁ ଢୋଲମରା ଗ୍ରାମବାସୀ ଅନୁରୋଧ କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।